ପ୍ରେମ ପାଇଁ ଟଳି ପଡ଼ିଲେ ସେବାୟତ ଶିବରାମ ପାତ୍ର। ଆଉ ଇଏ ହେଉଛି ତାଙ୍କ ମାଙ୍କର କଥା।
ସେ କେତେବେଳେ ଘରୁ ଆସିଲେ, କେତେବେଳେ?
ଏଇନା ସରବତ ପିଇକିରି ଆଇଛି। ଆଉ ଅଧଘଣ୍ଟେ ଖଣ୍ଡେ ହବ ଟାଇମ। ସାଙ୍ଗେ ସାଙ୍ଗେ।
କିଛି ରାଗ ଥିଲା କାହାର କଣ?
ନାଇଁ।
ରକ୍ତ ରଞ୍ଜିତ ହୋଇଗଲା ବଡ଼ଦାଣ୍ଡ। ଏମାର ମଠ ପାଖରେ ଚାଲିଲା ଗୁଳି। ଆଉ ପିସ୍ତଲଧାରୀ ଏହି ଯୁବକ ଟଳେଇ ଦେଲେ ନିମିଷକ ମଧ୍ୟରେ ଶିବରାମକୁ ଏବଂ ଏହା ପଛରେ ପ୍ରେମ ବ୍ୟାପାର ରହିଥିବା ନେଇ ସନ୍ଦେହ ମଧ୍ୟ ହୋଇଛି।
ମର୍ଡର ହେଇଛି, जो प्राइम एक्यूज्ड ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ କରାହେଇଛି। जो वेपन यूଜ୍ ହେଇଛି, ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଛି और ଫର୍ଦର ଇନଭେଷ୍ଟିଗେସନ୍ जो ହେବ, ଆମର ସ୍ପଟ୍ ଫରେନ୍ସିକ୍ ଏକ୍ଜାମିନେସନ୍ ହେବ और ଫର୍ଦର जो ଲିଗାଲ ପ୍ରକ୍ରିୟା ହେଉଛି, ସେଟା ଆମେ କରୁଛୁ। ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ିଲା କି କିଛି ପର୍ସନାଲ ଏନିମିଟି को ନେଇକେ ଏ ସଡନ୍ जो ଏ ଘଟଣା ଘଟିଛି। ସେ କୋଉ ପର୍ସନାଲ ଏନିମିଟି ଅଛି, କୋଉ ସର୍କମଷ୍ଟାନ୍ସେସରେ ଘଟଣା ହେଲା। जो ପ୍ରାଇମ୍ ଏକ୍ୟୁଜ୍ଡ ଅଛନ୍ତି, जो ଏବେ ପୁଲିସ କଷ୍ଟଡିରେ ଅଛନ୍ତି, ତାର ଇଣ୍ଟରୋଗେସନ୍ ଆରମ୍ଭ ହେଇଯାଇଛି। ଡିଟେଲ୍ଡ ଫର୍ଦର ଆସିଲା ପରେ ଆମେ ଡିଟେଲ୍ସ ସମସ୍ତଙ୍କୁ କହିବୁ।
ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ ହରିଚଣ୍ଡୀ ସାହି ନିକଟ ତଳୁ ସାହିରେ ଶିବରାମ ପାତ୍ର ରାତି 9ଟା ସମୟରେ ବାଇକ୍ରେ ବସି ମୋବାଇଲ ଫୋନ୍ରେ କଥା ହେଉଥିଲେ। ଆଉ ଏ ସମୟରେ ହଠାତ୍ ତଳୁ ସାହିର ଚନ୍ଦନ ବାରିକ ଆଉ ଅନ୍ୟ ଜଣେ ସହଯୋଗୀ ସହିତ ଏକ ବାଇକ୍ରେ ଆସି ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲା। ପ୍ରାୟ 4 ରାଉଣ୍ଡ ଗୁଳି ଫୁଟାଇଥିବା ବେଳେ ଦୁଇଟି ଗୁଳି ବାଜିଥିଲା ଶିବରାମଙ୍କ ମୁଣ୍ଡରେ। ଆଉ ଗୁଳିମାଡ଼ରେ ଶିବରାମ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଘଟଣାସ୍ଥଳର କିଛି ଦୂରରେ ତାଙ୍କ ମୋବାଇଲ ଫୋନ୍ ଆଉ ତାଙ୍କ ବ୍ଲୁଟୁଥ୍ ବି ପଡ଼ିଥିଲା। ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ସମ୍ମୁଖରେ ଗୁଳିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଅଧିକାରୀ। ଆଉ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ଆଉ ଘଟଣା ସମ୍ପର୍କରେ ଛାନଭିନ ପରେ ଆସିଥିଲା ସତ କଥା। ପ୍ରାରମ୍ଭିକ ତଦନ୍ତରୁ ଜଣାଯାଉଛି, ପୋଲିସ କହିଛି ଯେ ହତ୍ୟା ଅଭିଯୁକ୍ତ ଚନ୍ଦନ ବାରିକ ଜଣେ ଯୁବତୀକୁ ପ୍ରେମ କରୁଥିଲା ଆଉ ଶିବରାମ ଗପୁଥିଲା ସେଇ ଝିଅ ସହିତ। ଏନେଇ ଚନ୍ଦନ ତାକୁ ବାରମ୍ବାର ବୁଝାଇବାକୁ ବି ଚେଷ୍ଟା କରିଥିଲା, କିନ୍ତୁ ଶିବରାମ ତା କଥା ଶୁଣିନଥିଲା। ଆଉ ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ଚନ୍ଦନ ବାରିକ, ଆଉ ଯିଏକି ଏହି ଗୁଳିକାଣ୍ଡ ଘଟାଇଥିଲା। ପଚରାଉଚରା ସମୟରେ ପ୍ରେମ ସମ୍ପର୍କରେ ବାଧା ଦେବାରୁ ଶିବରାମକୁ ହତ୍ୟା କରିଥିବା ନେଇ ଚନ୍ଦନ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ପରେ ପୁରୀ ସହରରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ରକ୍ତରଞ୍ଜିତ ସହିତ ଏବେ ଭୟର ବାତାବରଣ ବଡ଼ଦାଣ୍ଡରେ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।